ହାଏ ଫ୍ରେଣ୍ଡ, ମୁଇଁ ଚା ନାସ୍ତା ଖିଆଲି ଆରୁ ରନ୍ଧାବଢ଼ା କରୁଛେଁ। ଆମର୍ ଘରେ ବହଲ୍ ଶାଗ୍ ଆନିଛୁଁ, ଖେତର୍ଟା ହେ, ଘିନ୍ଲାଟା ନେଇ ସେ ଖେତ୍ନୁ ଅଣା ହେଲା। ମୋର୍ ଶ୍ୱଶୁର ଖେତ୍କେ ଯାଇଥିଲେ ଯେ ବହଲ୍ ଶାଗ୍ ଆନ୍ଲେ। ଖେତେନେ ଆମର୍ ଗଛ୍ ମାନେ ଅଛେ, ବହଲ୍ ଗଛ୍, ତ ତୁଲି କରି ଆନ୍ଲେ, ପୁରା ତାଜାଟା ଫ୍ରେଶ୍ଟା ଆନିଛତ୍। ଆନ୍ଲାକେ ସାଙ୍ଗେ ସାଙ୍ଗେ ଏନ୍ତା କଟା ଛଟା କରି ଧୁଆ ଧୁଇ କରି ରେଡ଼ି କଲୁ ଆର୍ ତାର୍ ପରେ ମୁଇଁ ରନ୍ଧାବଢ଼ା କରୁଛେଁ। ଗୁଟେ ସାଇଡ଼୍ ନେ ନିକେ ଗ୍ୟାସ୍ ନେ ଦାଏଲ୍ ବସେଇ ଦେଇଛେଁ ଆର୍ ଗୁଟେ ସାଇଡ଼୍ ବହଲ୍ ଶାଗ୍କେ ବସେଇ ଦେଇଛେଁ। ଆର୍ ଆମର୍ ଘରେ କର୍ଲା ବି ଘିନିସୁଁ, କର୍ଲା ବି କଟା ଛଟା କରି ଧୁଆ ଧୁଇ କରିନା। ଆର୍ କର୍ଲାକେ ତ 2 ଦିନ ରଖିଦେଲେ ପାଚି ଯାଉଛେ, ହେଲେ ଆମର୍ଟା ଟିକେ ଗମଜିଗଲା ପରା ହେଇଯାଇଥିଲା ନା, ତାର୍ ଲାଗି ମୁଇଁ ଏବେ ଦେଖ୍ଲି ଆର୍ କଟା ଛଟା କରି କରି ରାନ୍ଧି ଦଉନା, ନି ରଖୁନା ବୋଇଲି ଆର୍ ରାନ୍ଧି ଦଉଛେଁ। ବେଲେ ଏନ୍ତା ଡାଲ୍ ଶାଗ୍କେ ଆରୁ କର୍ଲାକେ ଏକା ସାଙ୍ଗେ ନି ଖା ବୋଲିକରି କହେସତ୍, ହେଲେ ଆମର୍ ତ ଅଛେ, ରହିଯାଇଛେ, ପାଚି ପୁଚା ଯିବା ବୋଇଲେ ଆରୁ ରାନ୍ଧିଦେମୁନା, ଯେନ୍ତା ହେଲେ ବି ନି ଖାଇଲେ ବି ଖାଏମୁନା ବୋଇଲି ଆର୍ ରନ୍ଧାବଢ଼ା କରୁଛେଁ। ଆର୍ ମୁଇଁ ଚୁଇଲ୍ନେ ନିକେ ଭାତ୍ ବି ବସେଇ ଦେଇଛେଁ, ଭାତ୍କେ ଗାଲ୍ବି ଆର୍ ତାର୍ ପରେ କର୍ଲା ସିଝାବି ଆର୍ ରାନ୍ଧ୍ବି। ଚୁଇଲ୍ନେ ରାନ୍ଧ୍ବି ନା କର୍ଲା, କର୍ଲାକେ ନେଇ ଭାଜିର୍ ମୁଇଁ ରାନ୍ଧୁଛେଁ। ପହେଲା ନୁନ୍ ଟିକେ ଦେଲି ଆର୍ କଢ଼େଇନେ ପାଏନ୍ ଟିକେ ଦେଇକରି ସିଝେଇ ଦେଲି। ସିଝେଲାକେ ନିକେ ଛାନିଦେଲି, ଚାଲ୍ନିନେ ଛାନିଦେଲି ଆର୍ ତାର୍ ପରେ ମସଲା ମସଲି ଭାଜି କରି ଭେଜରା ଦେଇକରି ମୁଇଁ ରାନ୍ଧୁଛେଁ। ଏନ୍ତା କରି ରାନ୍ଧ୍ଲେ ନିକେ କର୍ଲା ପିତା ବି ବେଶୀ ନାଇଁ ଲାଗେ, ଭଲ୍ ଲାଗ୍ସି ନା। ତାର୍ ପରେ ମୋର୍ କର୍ଲା ରନ୍ଧା ବି ହେଇଗଲା ନା ରେଡ଼ି। ମୁଇଁ ଏନ୍ତା କରି ଏକା କର୍ଲାକେ ରାନ୍ଧ୍ସି, ଭଲ୍ ଲାଗ୍ସି ଏନ୍ତା କରି ରାନ୍ଧ୍ଲେ, ଆରୁ ନେଇ ଭାଜିର୍ ନା ମୁଇଁ। ତାର୍ ପରେ ରନ୍ଧାବଢ଼ା ଖାନା ପିନା ସର୍ଲାକେ ମୁଇଁ ଖୁରିଗିନା ମାଜୁଛେଁ। ମୋର୍ ଖୁରିଗିନା ମାଜ୍ବାର୍ ଲାଗି ତ ଖରାପ୍ ହଉଛେ ଯେ ମୁଇଁ ଜାମ୍ ଗଛ୍ ତଲେ ନେ ଖୁରିଗିନାକେ ସବକେ ଆନ୍ଲି ଆର୍ ଜାମ୍ ଗଛ୍ ତଲେ ମାଜୁଛେଁ। ତଲେ ନିକେ ଏନ୍ତା ଫଟା ବୁରା ଗୁଟେ ଦେଲି ବେଲେ ଖୁରିଗିନାନେ କାଦୋ ହେସି ବୋଇଲି ଆର୍ ଫଟା ବୁରା ଗୁଟେ ଦେଲି ଆର୍ ମାଜୁଛେଁ। ଏନ୍ତା କରି ମାଜ୍ଲେ ନିକେ କାଦୋ ବି ନି ଲାଗେ ଆରୁ ସିତଲା ତଲେ ବି ମାଜବାର୍ ପଡ଼୍ସି, ଖରା ବି ନେଇ ଚିଏ ବୋଇଲି ଆରୁ ଜାମ୍ ଗଛ୍ ତଲେ ନେ ମାଜୁଛେଁ। ମୁଇଁ ଖୁରିଗିନା ମାଜିକରି ଆନ୍ଲି, ରଖିଦେଲି ଆର୍ ତାର୍ ପରେ କୁଲର୍ ନେ ପାଏନ୍ ଭରୁଛେଁ। ବେଲେ ଏବେ ତ ଗରମ୍ ଲାଗୁଛେ, କୁଲର୍ ନେ ପାଏନ୍ ପୁନା ଟିକେ ନେଇ ଭରିଥିବ ବେଲେ ଥଣ୍ଡା ପବନ୍ କେନ୍ତା କରି ମିଲ୍ବା? ତାର୍ ଲାଗି କୁଲର୍ ନେ ପାଏନ୍ ଟିକେ ପହେଲା ଭରି ଦେସି, ତାର୍ ପରେ ଯାଇକରି ଅଲଗା ଯାଁ କାମ୍ ବି କର୍ବି ବୋଇଲି ଆର୍ ପାଏନ୍ ଭରି ଦଉଛେଁ। ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ବେଶୀ ଗରମ ଲାଗୁଛେ, ଖରା ତ ବେଶୀ ଦଉଛେ, ବାଦଲିଆ ଖରା ଦଉଛେ। 2 ଦିନ ହେଲା ବାଦଲିଆ ଖରା ଦଉଛେ, ଫେର୍ ବି ବେଶୀ ଗରମ ଲାଗୁଛେ। ଏବେ ସର୍ଲା ମୋର୍ କାମ୍, ସବୁ କାମ୍ ଏବେ ସର୍ଲା। ରନ୍ଧାବଢ଼ା, ଖାନା ପିନା ଲଗୁନ ଆରମ୍ଭ କରି ଘର ଦୁଆର ବନଲା ସୁନଲା, ଖୁରିକିନା ଧୁଆ ମଜା ସବୁ କାମ୍ ସର୍ଲା। ତାର୍ ପରେ ନିକେ ଏବେ ଗୁଟେ ମୋର୍ ବଡ଼ଟା କାମ୍ ଗୁଟେ ଅଛେ। ବେଲେ ଏନ୍ତା ଆମର୍ ଘର୍ ନେ ଜୁନା ଧାନ୍ ଥିଲା, ତ ଜୁନା ଧାନ୍ ଘୁଚେଇ କରି ଘୁଚେଇ ଦେଲୁ ନା, ସରିଲା ନା, ଧାନ୍ କୁଟି କୁଟା ଦେଲୁ ନା, ସରିଗଲା ନା। ତାର୍ ପରେ ନିକେ ସେ ଘର୍କେ ସଫା ସୁତର୍ କରବି। ଏବେ ଟିକେ ରେଷ୍ଟ ନେବି, ତାର୍ ପରେ ଯିକରି ସଫା ସୁତର୍ କରବି। ଖରା ମାସ ଦିନେ ବି ଏନ୍ତା ଏତ୍କି ବେଲେ ନେ ଅଡ଼ୁ ପହରେ ନେ ଏନ୍ତା କାମ୍ କରିନେ, ଫେର୍ ବି ତ କରବାର୍ ସକାଳ ପହରେ କରବାର୍ କଥା। ଏନ୍ତା ଘର ଦୁଆର ଝାଡ଼ୁ ଫାଡ଼ୁ ମାରବାଟା, ଜାଲି ଫାଲି ଝାରବାଟା, ତ ସକାଳ ପହରେ ନିକେ ଖୁବ୍ ଲେଟ୍ ବି ହେଇଯାଏସି ଆରୁ ନେଇ ଗାଧଲେ ସେ ଭିତରକେ ସମ୍ବାଟା ନେଇ ସେ, ସେଥିର୍ ଲାଗି ଏନ୍ତା ସକାଳ ପହରେ ନେଇ କରି ହୁଏ। ତାର୍ପରେ ଫେର୍ ଯଦି ଗାଧି ଗୁଧା କରି କରିବି ବେଲେ ତ ରାନ୍ଧବାଟା ଲେଟ୍ ହେଇଯିବା। ସେଥିର୍ ଲାଗି ମୁଇଁ ନିକେ ଏନ୍ତା ରନ୍ଧାବଢ଼ା ଖାନା ପିନା ସର୍ଲେ, ସବୁ କାମ୍ ସର୍ଲା ବେଲ୍କେ ଫ୍ରି ଟାଇମ୍ ନେ ବନଲା ସୁନଲା କର୍ସି। ତ ମୁଇଁ ଏବେ ସେ ଘର୍କେ ଏବେ ବନଲା ସୁନଲା କରବି। ଆମର୍ ଇ କ୍ୱାର୍ଟର୍ ନେ ଧାନ୍ ରଖ୍ସୁଁ ଯେ ନିକେ ବେଶୀ ଧାନ୍ ଗୁଣ୍ ମକରା ଜାଲି ବେଶୀ ହେଇଥିଲା ନା। ଗୁଟେ ଦିନ ଏନ୍ତା ମଝିନେ ଝାରିଥିଲି ଖାଲି ମକରା ଜାଲି ଜାଲି, ଧାନ୍ ତ ଥିଲାଟା ବନଲେ ନି ହଉଥିର୍, ବୋରା ମନ୍ତି ଥିଲା। ତ ଆଜି ସବୁ ଏନ୍ତା ବୋରା ମାନେ ଘୁଚାନୁ ବେଲେ ଏନ୍ତା ଧାନ୍ ସବୁ କୁଟା ହେଲା। ଇ କ୍ୱାର୍ଟର୍ର ଧାନ୍ ମାନେ ଅଲୁଆ ଧାନ୍, ଉଷୁନା ଧାନ୍ ସବୁ କୁଟା ହେଲାକେ ଏନ୍ତା ଖାଲି ହେଲା ନା କ୍ୱାର୍ଟର୍। ବାକି ଦୁଇ ପାକେଟ୍ ଧାନ୍ ଅଛେ, ସେଟା ସାଇଡ଼୍ କରିଦେଇକରି ବି ବନଲେ ବୁନଲା ଦେବି ବୋଇଲି ଆରୁ ସେ ଧାନ୍କେ ସାଇଡ଼୍ କରବି ଆର୍ ବନଲେ ଦେବି। ତ ପହେଲା ଏନ୍ତା ମକରା ଜାଲି ଜୁଲା ସବକେ କାଢ଼ି ଦେସି ବୋଇଲି ଆର୍ ମକରା ଜାଲି କାଢ଼ି ଦଉଛେଁ। ତାର୍ ପରେ ନିକେ ସବୁ ବାଟେ ବନଲାବି। ଖୁବ୍ ମକରା ଜାଲି ହେଇଯାଇଥିଲା, ଧାନ୍ ଥିଲା ଘରେ ନିକେ ବେଶୀ ମକରା ଜାଲି ହେସି। ମୁଇଁ ପହେଲା ଡାଙ୍ଗ ଝାଡ଼ୁନେ ଏନ୍ତା ମକରା ମୁକରିକେ ସବକେ ଝାରିଦେଲି। ତାର୍ ପରେ ବାଢ଼ୁନ୍ ଧର୍ଲି ଆରୁ କାଥି ମନ୍କେ ବି ବାଢ଼ୁନ୍ନେ ବନଲେଇ ଦେଲି। ସବୁ ତ କାଥିନେ ବି ହେଇଯାଇଥିଲା ନା, ଜାଲି ମାନେ ମକରା ମାନେ ସବୁ ବାଟେ ହେଇଯାଇଥିଲା ନା। ଆର୍ ଯେନ୍ ଘର୍ନେ ଧାନ୍ ରଖ୍ବ କିନି, ସେ ଘର୍ନେ ତ ପୁରା ବେଶୀ ମକରା ଜାଲି ହେସି। କେଁ ଲାଗି ଏନ୍ତି ତୁଡ଼େ ମକଡ଼ା ଜାଲି ହେସି ଯେ ଭିଡ଼େ। ମୁଇଁ ତ ନିହେଲେ ମଝି ମଝିନେ ସଫା ସୁତର୍ କରୁଥିସି, ଫେର୍ ବି ଆମ ଘର୍ନେ କେତେ ନି କେତେ ମକରା ଜାଲି ହେଇଯାଇଥିଲା। ତାର୍ ପରେ ମୁଇଁ ବୋରା ଗୁଟେ ଉଛେଇ ଦେଲି ଆର୍ ତାର୍ ଉପରେ ନେ ଧାନ୍ ରଖୁଛେଁ। ବେଲେ ବିହନ୍ ଧାନ୍ କିନି ହେସନେ ଯଦି ରଖିଦେବି ବେଲେ ବସିନିଆ ହେଇଯିବା, ସିହିଲି ସୁହଲା ବି ଯିବା ବୋଇଲି ଆରୁ ଜରି ବୋରା ହେ, ଜରି ବୋରା ତଲେ ଦେଇକରି ତାର୍ ଉପରେ ରଖିଦେବି।
ତ ଏନ୍ତା କରି ସବୁ ବାଟେ ମୁଇଁ କାଥି କୁଥା ଲଗୁନ୍ ସବ୍କେ ବନଲାଲି। କେତେ ନି କେତେ ଧୁଇଲ୍ ହେଇଯାଇଥିଲା, ବେଶୀ ଧୁଇଲ୍ ନା, ଧାନ୍ ଗୁଣ୍ ଗୁଣା ବି ବେଶୀ ହେଇଯାଇଥିଲା ନା, ପୁରା ତ ଧୁର୍ଲା ଉଠି ଯାଉଥିଲା। ନି ହେଲେ ସିମେଣ୍ଟ ଘର୍, ଇ ଘର୍କେ ନିକେ ସିମେଣ୍ଟ ପଲସ୍ତର କରିଛୁଁ, ପଥର ନେଇ ବସାବାର୍। ସିମେଣ୍ଟ ଘର୍ନେ ବି କେତେ ନି କେତେ ଧୁଇଲ୍ ବାହାରଲା, ମ୍ୟାଟ୍ ଘର୍ ଭଲିଆ ବାହାରିଗଲା। ଧାନ୍ର ତ ସବୁ ଗୁଣ୍ ହେନା, ବେଶୀ ଦିନ ହେଇଗଲା କେ ତ ଧାନ୍ ଗୁଣ୍ ବେଶୀ ବାହାରଲା ନା। ଏବେ ଟିକେ କ୍ୱାର୍ଟର ସଫା ଦିଶଲା ସଫା କଲାକେ, ନିହେଲେ କେତେ ପୁରା ଜବଡ଼ା ହେଇଯାଇଥିଲା, କଚରା ଝୁଡ଼ ତ ବେଶୀ ଥିଲା। ଘର୍ ସଫା କରି ସାରଲାକେ ମୁଇଁ ମୁଗ୍ ରାପି ଆଇସିଛେଁ। ମୁଗ୍କେ ଶୁଖେଇଥିଲି, ଏନ୍ତା 9-10 ବଜାନୁ ଶୁଖେଇ ଦେଇଥିଲି ନା, ଭଲ୍ସେ ଶୁଖ୍ଲା ନା। ଫେର୍ ଏନ୍ତା ବାଦଲିଆ ପାଗ୍ କରୁଛେ, ରାତି ବି କାଲି ବର୍ଷା ହେଇଗଲେ ଭିଜିଯିବା ବୋଇଲି ଆର୍ ରାପି ଆଇସିଛେଁ। ନିହେଲେ ମୁଇଁ ରାତିରେ ବି ନେଇ ରାପେନା ବୋଲୁଥିଲି, ଆର୍ ବି ଦିନେ ଦୁଇ ଦିନ ଶୁଖାବି ବୋଲି ଭାବୁଥିଲି। ହେଲେ ନେଇ ଶୁଖେନା, ରାପି ଦେଇଥିସି, ଖରା କଲେ ପଛେ ଶୁଖାବି ବୋଇଲି ଆର୍ ରାପି ଆଇସିଛେଁ। ଆଜିର୍ ଏତ୍କି ଗରମ ନେ କେତେ କାମ୍ କରବାର୍ ପଡ଼ଲା ମୋକେ। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ଆର୍ ଯେନ୍ମାନେ ମୋର୍ ଭିଡ଼ିଓ ନେ ନୂଆ ଯୋଡ଼ିଛନ୍, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ।